ଆଳି ବ୍ଲକ ଅରେହିକଣା ପଞ୍ଚାୟତରେ ପଞ୍ଚାୟତର ନୂତନ ଗୃହ ଓ ମିଶନଶକ୍ତି ଗୃହକୁ ଆଳି ବିଧାୟକ ତଥା ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପଞ୍ଚାୟତ ଅଫିସ ପରିସରରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ମିଶନଶକ୍ତି ମହିଳାମାନଙ୍କ ପିଠା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଅବସରରେ କୃତି ଛାତ୍ରଛାତ୍ରୀ ଓ ବିଭିନ୍ନ ପ୍ରତିଭାମାନଙ୍କୁ ମନ୍ତ୍ରୀ ଶ୍ରୀ ଦେବ ପୁରସ୍କୃତ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, ସ୍ୱାଗତିକା ରାଉତ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଆଳି ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଅରେହିକଣା ପଞ୍ଚାୟତ ସରପଞ୍ଚ ହିମାଂଶୁ ପଣ୍ଡା, ସମିତି ସଭ୍ୟ ଶରତଚନ୍ଦ୍ର ଷଡ଼ଙ୍ଗୀ, କୁନା ବରାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମେ ସମସ୍ତେ ବର୍ତ୍ତମାନ ଅଢ଼େଇକଣା ଗ୍ରାମ ପଞ୍ଚାୟତ ଆଳି ବ୍ଲକରେ ଅଛେ। ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଆପଣଙ୍କର ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଛି ଏବଂ ତା ସାଙ୍ଗରେ ମଧ୍ୟ ଏଠି ନୂଆ ପଞ୍ଚାୟତ ଗୃହ ଉଦ୍ଘାଟନ ସାଙ୍ଗରେ ନୂଆ ମିଶନଶକ୍ତି ଗୃହ ଆଜି ଉଦ୍ଘାଟନ ହେଲା ଏବଂ ପଞ୍ଚାୟତର ଆଉ ଗୋଟେ ଭିତ୍ତିଭୂମି ବଢ଼ିଲା। ଏବଂ ଏଇ ଯେଉଁ ସଚେତନତା ଶିବିର ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି କି ଆପଣ ଆମକୁ ଆଶୀର୍ବାଦ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସମର୍ଥନ କରି ଆସୁଛନ୍ତି, ତା ଦେହରେ କୌଣସି ସନ୍ଦେହ ନାହିଁ। ଆମେ ଦଳ ତରଫରୁ, ନେତୃତ୍ୱ ତରଫରୁ ଆମେ କୃତଜ୍ଞତା ଜଣାଇବା ସାଙ୍ଗରେ ଯେତେ ଦିନ ହେଲା ଆମେ କ୍ଷମତାକୁ ଆସିଲୁଣି, ଆମେ ଲୋକଙ୍କୁ ସେ କଥା ପଚାରୁଛୁ, ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି ନା ଘଟିନାହିଁ?
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।